ଆଜି ବାୟୁସେନା ଦିବସ। 93ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବାୟୁସେନା। ଏହି ଅବସରରେ ବାୟୁସେନାର ସାହସ, ବଳିଦାନ, ବୀରତ୍ୱର ଗାଥାକୁ ପ୍ରଦର୍ଶିତ କରାଯାଉଛି। ଅପରେସନ ସିନ୍ଦୂର ବେଳେ ବାୟୁସେନାର ପରାକ୍ରମ ରହିଛି ଏଥରର ଥିମ୍। 1932 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। ବର୍ତ୍ତମାନ ଭାରତୀୟ ବାୟୁସେନା ବିଶ୍ୱର ଚତୁର୍ଥ ବୃହତ୍ ଏୟାରଫୋର୍ସ। କେବଳ ଯୁଦ୍ଧ ନୁହେଁ, ବିଭିନ୍ନ କଠିନ ଅପରେସନ, ଉଦ୍ଧାର କାର୍ଯ୍ୟ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଦେବଦୂତର ଭୂମିକା ନିର୍ବାହ କରିଆସୁଛି ବାୟୁସେନା।
जो सर्वोच्च सम्मान का प्रतीक है। भारत के प्रथम राष्ट्रपति डॉक्टर राजेंद्र प्रसाद द्वारा 1 अप्रैल 1954 को भारतीय वायुसेना को प्रदान किए गए,
93ତମ ପ୍ରତିଷ୍ଠା ଦିବସରେ ମିଗ୍ 21କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ଏହା ସହିତ Rafale, Sukhoi 30 MKI, C-17 Globemaster, C-130J Super Hercules, Apache helicopter fly past କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଯୁଦ୍ଧ ବିମାନ ଆକାଶରେ ତ୍ରିରଙ୍ଗା ଫର୍ମେସନ କରିବେ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶିତ ହେବ।
And presently serving as the Commander, 6th Tactical Air Center.
2024ରେ ଚେନ୍ନାଇ ଏବଂ 2023ରେ ପ୍ରୟାଗରାଜରେ ପାଳନ ହୋଇଥିଲା ବାୟୁସେନାର ଦିବସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଦେବୀପ୍ରସାଦ ପାଣି ଯୋଡ଼ି ହୋଇଛନ୍ତି। ଏୟାର କମୋଡର ଦେବୀପ୍ରସାଦ ପାଣି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି ଏବଂ ଆଜି ଭାରତୀୟ ବାୟୁସେନାର 93ତମ ପ୍ରତିଷ୍ଠା ଦିବସ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କାରଣ ଆପଣ ଆପଣଙ୍କ ଜୀବନର ଅନେକ ସମୟ ବାୟୁସେନାକୁ ହିଁ ଦେଇଛନ୍ତି।
जो सर्वोच्च सम्मान का प्रतीक है। भारत के प्रथम राष्ट्रपति डॉक्टर राजेंद्र प्रसाद द्वारा 1 अप्रैल 1954 को भारतीय वायुसेना को।
କେମିତି ବ୍ୟାଖ୍ୟା କରିବା ପାଇଁ ଚାହିଁବେ ଆପଣ?
ଧନ୍ୟବାଦ। ଜୟ ହିନ୍ଦ। ଦେଶବାସୀଙ୍କୁ ପୁଣି ଶୁଭେଚ୍ଛା ଜଣାଉଛି ଆଜି ବାୟୁସେନା ଦିବସରେ। ଦେଖନ୍ତୁ, ବାୟୁସେନା ଯେମିତି ଆପଣ କହିଲେ, 1932 ମସିହାରୁ ଆମେ ଏପର୍ଯ୍ୟନ୍ତ ଯୋଉ ଆସିଲୁଣି, 93 ବର୍ଷ ହେଲାଣି। ସେତେବେଳେ ଆମ ପାଖରେ ଚାରୋଟି ଜାହାଜ ଥିଲା। ଆଜି ଦେଖନ୍ତୁ, ଆମର ବାୟୁସେନା ବର୍ତ୍ତମାନ ପୃଥିବୀର ଚତୁର୍ଥ ବଡ ବାୟୁସେନା ହିସାବରେ ଗଣାଯାଉଛି। ମୋର ଯୋଉ ଏକ୍ସପିରିଏନ୍ସ ଅଛି, ମୁଁ ଯେତେବେଳେ ଜଏନ କଲି ଏୟାରଫୋର୍ସ 1980ରେ, ଆଉ ବର୍ତ୍ତମାନ ଦେଖନ୍ତୁ ଆମେ 25ରେ ପହଞ୍ଚିଲୁଣି। ବହୁତ ଗୁଡ଼ିଏ ମାନେ ଆମର ଯୋଉ ଟେକ୍ନୋଲୋଜି କହନ୍ତୁ, ଯୋଉ ଟ୍ରେନିଂ କହନ୍ତୁ, ଯୋଉ ଆମର ଆପ୍ରୋଚ ଅଛି, ସବୁ କିଛି ଚେଞ୍ଜ ହେଇସାରିଛି। ଆଉ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେତିକିଟା ଲଢେଇ ହେଇଥିଲା, 1947ରୁ ଯଦି ଆମେ ଆରମ୍ଭ କରିବା, ସେତେବେଳେ ଆମର ବାୟୁସେନାର କିଛି ଖାସ ୟୁଟିଲାଇଜେସନ ହେଇନଥିଲା। କେବଳ ଖାଲି ଟ୍ରୁପ୍ସ ନବା ପାଇଁ ଆମେ ଖାଲି ଶ୍ରୀନଗରରେ ଆମର ଯୋଉ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ସେଇଟା ୟୁଜ ହେଇଥିଲା। 1962ରେ ମୋଟେ ୟୁଜ ହେଲାନି। 65ରେ କିଛି ପରିମାଣରେ ସେଟା ୟୁଜ ହେଲା। 71ରେ ଆମର ପରାକ୍ରମଟା ଆମେ ବେଶୀ ଦେଖେଇଲୁ। ବର୍ତ୍ତମାନ ତାପରେ ଦେଖନ୍ତୁ, କାର୍ଗିଲ ହଉ କିମ୍ବା ଆପଣ ଦେଖନ୍ତୁ ବାଲାକୋଟ ଷ୍ଟ୍ରାଇକ୍, ଆଉ ଯୋଉ ଅପରେସନ ସିନ୍ଦୂର ହେଲା, ଏଇ ସବୁ ଆପଣ ଯଦି ଦେଖିବେ, ଆମର ବାୟୁସେନାର ଶକ୍ତିଟା ସମସ୍ତ ବିଶ୍ୱ ସେଇଟା ଦେଖିଛନ୍ତି। ଦେଖିଲେ କଣ ଯେ ଖାଲି ଏୟାରକ୍ରାଫ୍ଟ ତ ଅନେକ ଦେଶର ଅଛି, ରେଡାର ବି ଅନେକ ଦେଶର ଅଛି, ମିସାଇଲ ବି ଅଛି, କିନ୍ତୁ ତାକୁ କୋଉ ହିସାବରେ ଆମେ ୟୁଜ କଲୁ, କେତେ ପ୍ରିସିସନ ଇଏରେ ଆମେ ଯାଇକିରି ଆଟାକ୍ କଲୁ। ତାଙ୍କର ଯୋଉ ଏୟାରଫିଲ୍ଡ ଅଛି, ବର୍ତ୍ତମାନ ମୁଁ ବାୟୁସେନା କଥା କହୁଛି, ଅପରେସନ ସିନ୍ଦୂର ରିଲେଟେଡ, ଯେ ତାଙ୍କର ଯୋଉ ଏୟାରଫିଲ୍ଡ 90 ଘଣ୍ଟାରେ କିମ୍ବା ଆମେ ଯୋଉ କହୁଛୁ 4 ଦିନିଆ ଯୁଦ୍ଧରେ 11ଟା ଏୟାରଫିଲ୍ଡ, ତାଙ୍କର ଚାରି ପାଞ୍ଚଟା ରେଡାର, ମିସାଇଲ ସାଇଟ୍, ଏଇଟା ଗୋଟେ ତାମାନେ ବିଶ୍ୱରେ ଗୋଟେ ରେକର୍ଡ ସୃଷ୍ଟି କରିଛି। ଆପଣ ମଧ୍ୟ ଜାଣିଥିବେ ଯେ ବର୍ତ୍ତମାନ ଆମର ଯୋଉ ଅପରେସନ ହେଇଥିଲା, ସେଇ ଜିନିଷଟାକୁ ଇଭିନ୍ ଇସ୍ରାଏଲି ଏୟାରଫୋର୍ସ ବି ସେଟାକୁ ଷ୍ଟଡି କରୁଛି ଆଉ ରଷିଆରେ ମଧ୍ୟ ଏଇ ଜିନିଷଟାକୁ ଷ୍ଟଡି କରୁଛି। ରଷିଆ ଆମେ S-400 ଜାଣିଛୁ, ଯାହା ଦ୍ୱାରା କି କୌଣସି ପାକିସ୍ତାନୀ ଜାହାଜ ସେମାନେ ସାହସ କଲେନି ଇଣ୍ଡିଆ ଭିତରକୁ ଆସିବା ପାଇଁ। ତାର ଯୋଉ ଆମେ ୟୁଟିଲାଇଜ କଲୁ, ଆମର ଯୋଉ training, man behind the machine ଯୋଉ କହୁ, ଆମର ଯୋଉ ବାୟୁସେନାରେ ଯେତିକି ଅଛନ୍ତି ଲୋକ, ତାଙ୍କର ଯୋଉ ଟ୍ରେନିଂ ଷ୍ଟାଣ୍ଡାର୍ଡ, ଯୋଉ ହିସାବରେ ତାଙ୍କୁ ଟ୍ରେନ କରାହେଇକି ରଖା ହେଇଥିଲା, କୌଣସି ଗୋଟିଏ ଏୟାରକ୍ରାଫ୍ଟ କିମ୍ବା କୌଣସି ମିସାଇଲ ଆସି କିଛି କ୍ଷତି କରିପାରିଲାନି। ଅନ୍ୟ ପକ୍ଷରେ ଦେଖନ୍ତୁ, 90 ଘଣ୍ଟାର ଅପରେସନରେ ପାକିସ୍ତାନ ପୁରା ଧରାଶାୟୀ ହେଇଗଲା କହିଲେ କିଛି ମାନେ ମୁଁ ଅଧିକା ବକ୍ତବ୍ୟ ଦଉନି। It is very accurate. ଧରାଶାୟୀ ହେଇଗଲା। ହାତ ଯୋଡ଼ିଲା ପରି ସେମାନେ ଆସିକିରି ସେମାନେ ସିଜ୍ ଫାୟାର ମାଗିଲେ। ଆମେ ସିଜ୍ ଫାୟାର ଦେଇନୁ ତାଙ୍କୁ। ଆମେ କହୁଛୁ ବର୍ତ୍ତମାନ ଅପରେସନ ସିନ୍ଦୁରଟା ଆମେ ପଜ କରିକି ରଖିଛୁ, it is continuing. ଯେତେବେଳେ ଆମର ଇଚ୍ଛା, ଯଦି ସେମାନେ ପୁଣି କିଛି ଦୁଃସାହସ କରନ୍ତି, ତାହେଲେ ତାଙ୍କୁ ଉପଯୁକ୍ତ ଜବାବ ଦିଆଯିବ। ଡିଫେନ୍ସ ମିନିଷ୍ଟର ମଧ୍ୟ, ଆଉ ବର୍ତ୍ତମାନ ଆପଣ ବି ଜାଣିଥିବେ ଯୋଉ ଚିଫ ଅଫ ଆର୍ମି ଷ୍ଟାଫ ଭୁଜରେ ଯାଇକିରି ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯଦି ଆଗକୁ ଆଉ କିଛି ସେମାନେ ହରକତ କରିବେ, ତାହେଲେ ଏଥର ଆମେ ଆଉ ରେଷ୍ଟ୍ରେଣ୍ଟ ଦେଖେଇବୁନି।
ନିହାତି ଭାବରେ ସେମାନଙ୍କୁ ତାଙ୍କର ଜବାବ ମିଳିଯିବ। ତେବେ ଶ୍ରୀଯୁକ୍ତ ଏୟାର କମୋଡର ପାଣି, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହିଲେ 1932ରେ ଚାରୋଟି ଜାହାଜରୁ ଆଜି ବିଶ୍ୱର ଚତୁର୍ଥ ସ୍ଥାନ ଅଧିକାର କରିଛି ଭାରତୀୟ ବାୟୁସେନା। ତେଣୁ ଏ ଯାତ୍ରା ଏତେ ସହଜ ନଥିଲା ଏବଂ ମୁଁ ମୋ କ୍ୟାରିୟର ଭିତରେ ଯଦି ଯୁଦ୍ଧ ଦେଖିଛି, ତେବେ ଅପରେସନ ସିନ୍ଦୂର ଦେଖିଛି। ତେଣୁ ଏଥରର ଥିମ୍ ବି ରହିଛି ଅପରେସନ ସିନ୍ଦୂର। ଏ ବାବଦରେ ଆପଣ କେମିତି ଏହାକୁ ବ୍ୟାଖ୍ୟା କରିବା ପାଇଁ ଚାହିଁବେ?
ଆପଣ ସତ କଥା କହିଲେ। ଇଏ ଯୋଉ ଜର୍ଣ୍ଣିଟା ଆମର ଚାରିଟା ଏୟାରକ୍ରାଫ୍ଟ ବର୍ତ୍ତମାନ ଯୋଉ ଆମେ ଆସିଛୁ, 4 ଦିନିଆ ଯୁଦ୍ଧ ହେଲା, ଯଦି ସେଟା କହିବି 4 ଯଦି ଆମେ କହିବା, ତାହେଲେ ଆମ ଏୟାରଫୋର୍ସ ବହୁତ ଆଗକୁ ଆସିଛି। ବହୁତ କନଷ୍ଟ୍ରେଣ୍ଟ ଥିଲା ଆଗରୁ, ଯୋଉ ହିସାବରେ ମଡର୍ଣ୍ଣାଇଜେସନ ଆମର ଦରକାର ଥିଲା, ମଝିରେ ହୁଏତ ସେଟା ହେଇନଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ଆମେ ମଡର୍ଣ୍ଣାଇଜେସନ କୁ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେଇ ଆମେ ଇଣ୍ଡିଜେନାଇଜେସନ, ଯୋଉ ସ୍ୱାବଲମ୍ବୀ କଥା କହୁଛନ୍ତି ଆମ ପ୍ରାଇମ ମିନିଷ୍ଟର, କିମ୍ବା ବର୍ତ୍ତମାନ ଆମର ଯୋଉ ଭାବନାଟା ବି ଅଛି କି ଆମେ ନିଜେ ନିଜ ଉପକରଣ ଆମେ କେମିତି ତିଆରି କରିକିରି ଆମେ ଲଢେଇ ଲଢି ପାରିବା, ସେଇ ଦିଗରେ ବାୟୁସେନା ଆମର ବହୁତ ଆଗକୁ ମଧ୍ୟ ଯାଇଛି। ଆପଣ ଦେଖନ୍ତୁ, ଯୁଦ୍ଧ ଯେତେବେଳେ ହୁଏ, ଆପଣ ଅନ୍ୟ କୌଣସି ଦେଶ ଉପରେ ନିର୍ଭର କରିପାରିବେନି ଯେ ସିଏ ଆମକୁ ସେ ଟାଇମରେ ଏମ୍ୟୁନିସନ ହଉ କିମ୍ବା ଯୁଦ୍ଧ ଜାହାଜ ହଉ କିମ୍ବା ଟ୍ୟାଙ୍କ ହଉ, ସେମାନେ ଦେବେ ନା ନାହିଁ। ପିସ୍ ଟାଇମରେ ଯେତେବେଳେ ଯେତେ ଟ୍ରିଟି ଥାଉ କି ଯେତେ ସନ୍ଧି ଥାଉ, ଯାହା ଲେଖିଲେ ମଧ୍ୟ ଯୁଦ୍ଧ ବେଳେ ଯୋଉ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସିଚୁଏସନ ଅଛି, କିଏ କଣ, ଆପଣ ଦେଖିଥିବେ ଆମେରିକାର ଆଟିଚ୍ୟୁଡ ବର୍ତ୍ତମାନ କେମିତି ଅଛି, କୋଉ ଦେଶ କଣ ଇଏ କରିବ, ଆମେ ତେଣୁ କାହା ଉପରେ ଡିପେଣ୍ଡ କରିପାରିବାନି।
ଆଜ୍ଞା, ଏୟାର କମୋଡର ପାଣି, ଆଉ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆଜି ମିଗ୍ 21କୁ ବି ବିଦାୟ ସମ୍ବର୍ଦ୍ଧନା ଦିଆଯିବ, ମିଗ୍ 21 ସହିତ ଆପଣଙ୍କର ସେମିତି କୌଣସି ଖାସ ଅନୁଭୂତି ଯାହା ଆପଣ କହିବା ପାଇଁ ଚାହିଁବେ, ବ୍ୟାଖ୍ୟା କରିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ, ମିଗ୍ 21 ମୁଁ ଯେତେବେଳେ ସର୍ଭିସ ଜଏନ୍ କଲି, ସେତେବେଳେ ମିଗ୍ 21ଟା ଆମର ବ୍ୟାକବୋନ୍ ଥିଲା। ମିଗ୍ 21ଟା ଆମ 1963ରେ ଇଣ୍ଡକ୍ଟ ହେଲା। ମୁଁ ତ ଜଏନ୍ କଲି ଏଇଠି। ମୁଁ ଆଜ ଏ ଫାଇଟର କଣ୍ଟ୍ରୋଲର, ଗୋଟେ ଏୟାର ଡିଫେନ୍ସ ଅଫିସର ହିସାବରେ ମୋର କ୍ୟାରିୟର ଆରମ୍ଭ ହେଲା ଏଇ ମିଗ୍ 21 ଏୟାରକ୍ରାଫ୍ଟ ସାଙ୍ଗରେ। ମିଗ୍ 21ର ତିନି ପ୍ରକାର ଭେରିଏଣ୍ଟ ଥିଲା ସେତେବେଳେ। ଗୋଟେ ଥିଲା ଇଣ୍ଟରସେପ୍ଟର ଭେରିଏଣ୍ଟ, ଗୋଟେ ଗ୍ରାଉଣ୍ଡ ଆଟାକ୍ ଭେରିଏଣ୍ଟ ଥିଲା, ଆଉ ଗୋଟେ ଭେରିଏଣ୍ଟ ଥିଲା ଯୋଉଟା କି ଦିଟା କାମ କରୁଥିଲା। କିନ୍ତୁ ସେତେବେଳେ ମିଗ୍ 21 ଆମ ପାଖରେ ଯୋଉ ଥିଲା, ଆପଣ ଯଦି ଦେଖିବେ, ହୁଏତ ସେ ସମୟରେ ଆମେ ଭାବୁଥିଲୁ ଯେ ଏଟା ବହୁତ ବଢିଆ ଏୟାରକ୍ରାଫ୍ଟ। ସେ ସମୟ ପାଇଁ ତାର ଯୋଉ କାମ କରିବା କଥା ସେ ଭଲ ଭାବରେ କରିଯାଇଛି। କିନ୍ତୁ ବର୍ତ୍ତମାନ ଟାଇମରେ ଆମେ ଦେଖିଲେ ଯୋଉ ଏୟାରକ୍ରାଫ୍ଟ ଆସି ଆମକୁ ଲାଗୁଛି, ଆରେ ବାପରେ, ଏମିତିଆ ଗୋଟେ ଏୟାରକ୍ରାଫ୍ଟ ଥିଲା ଯାହା ପାଖରେ କିଛି ମଡର୍ନ ଇକ୍ୱିପମେଣ୍ଟ ନଥିଲା, ତାର ମିସାଇଲ ରେଞ୍ଜ ବହୁତ ଲିମିଟେଡ ଥିଲା।
ନିହାତି ଭାବରେ ଟେକ୍ନୋଲୋଜି ବୃଦ୍ଧି ହେବା ସହିତ ଏୟାର ଫୋର୍ସ ବି ତାର ଶକ୍ତିକୁ ବୃଦ୍ଧି କରିଛି ଏବଂ ଆଜି ହେଉଛି ପ୍ରତିଷ୍ଠା ଦିବସ, 93ତମ ପ୍ରତିଷ୍ଠା ଦିବସ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ଦେବୀ ପ୍ରସାଦ ପାଣି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
सर्वोच्च सम्मान का प्रतीक।